ଭଉଣୀ ବାହାଘର ଦିନ ଚାଲିଗଲା ଭାଇର ଜୀବନ। ଇଲେକ୍ଟ୍ରିକ୍ ବାଣ ବିସ୍ଫୋରଣରେ ମୃତ୍ୟୁବରଣ କଲେ ମଙ୍ଗଳାଘାଟ ପାଇକ ସାହିର ଶ୍ରଦ୍ଧାନନ୍ଦ ମଲ୍ଲିକ ଓର୍ଫ ସାନୁ। କିଛିଦିନ ତଳେ ପ୍ରେମ ବିବାହ କରି ଅନ୍ୟତ୍ର ରହୁଥିଲେ। ସ୍ତ୍ରୀ ଏବେ 6 ମାସର ଗର୍ଭବତୀ। ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନିକଟରେ ଦୁର୍ଘଟଣା। ବସ୍ଟି ଯାଜପୁରରୁ ଭୁବନେଶ୍ୱର ଆସୁଥିଲା। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ଆହତ କଟକ ବଡ଼ ମେଡିକାଲରେ ଭର୍ତ୍ତି। ମନ୍ଦିରରୁ ସିରିଜ ଲୁଟ୍ ଘଟଣା। ସନ୍ଦେହରେ ଗାଁର ଜଣେ ଯୁବକ। ଗୋଟିଏ ରାତିରେ ବଳଙ୍ଗା ଥାନାର ଦୀପଦେଉଳି ଓ ଗେଣ୍ଡାମାଳି ଗାଁର ଠାକୁରାଣୀ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ଲୁଟି ନେଲେ ମାଙ୍କ ଅଳଙ୍କାର ସମେତ କଂସା ବାସନ। କାର ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 7 ଜଣ ଆହତ। ମୃତକ ଝାଡ଼ଖଣ୍ଡ ରାଞ୍ଚିର ବୀରେନ୍ଦ୍ର ସିଂ। ବରଗଡ଼ରୁ ବଲାଙ୍ଗୀର ଯାଉଥିବା କାରଟି ଡୁଙ୍ଗୁରିପାଲିରୁ ପେଟ୍ରୋଲ ପମ୍ପ ଆଡ଼କୁ ଆସୁଥିବା ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ବିହାରରୁ ବନ୍ଧୁକ ଆଣି ଚାଲିଥିଲା ଅପରାଧ ଯୋଜନା। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଅଞ୍ଚଳରୁ 5ଟି ବନ୍ଧୁକ ସହ 20 ରାଉଣ୍ଡ ଗୁଳି ଜବତ। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ପରିବାର ଲୋକଙ୍କ ଅଭିଯୋଗ, ଡାକ୍ତର ଚିକିତ୍ସା ନ କରିବାରୁ ହେଲା ମୃତ୍ୟୁ। ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଲେ ଲୋକେ। ପାଣି ପାଇଁ ଦେବାକୁ ପଡ଼େ ପାଉଣା, ପର ଘରୁ ଋଣ କରିବାକୁ ପଡ଼େ ପାଣି। ଯାହାଙ୍କ ପାଖରେ ଟଙ୍କା ନାହିଁ, ସେ ନଳକୂପରେ ଦୂଷିତ ପାଣି ପିଏ। ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି ସମ୍ବଲପୁର 29 ନମ୍ବର ୱାର୍ଡ ମଲଦାପଡ଼ବାସୀ। ଓଲଟିଲା ପିକଅପ୍ ଭ୍ୟାନ୍, 2 ମୃତ, 5 ଗୁରୁତର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ମାରଲଡ଼ ବ୍ରିଜରେ ଦୁର୍ଘଟଣା। ସେପଟେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ର କୌଣସି ବି କାଗଜପତ୍ର କି ଫିଟନେସ୍ ପରମିଟ୍ ନଥିବା ସୂଚନା। ଜିତୁ ମୁଣ୍ଡାକୁ ମିଳିଲା ଜମା ଟଙ୍କା। ବ୍ୟାଙ୍କକୁ ପ୍ରମାଣ ଦେବା ପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଗ୍ରାମୀଣ ବ୍ୟାଙ୍କକୁ ମୃତ ଭଉଣୀର କଙ୍କାଳ ଧରି ପହଞ୍ଚିଥିଲେ ଭାଇ। ଘଟଣାକୁ ଚାରିଆଡ଼ ନିନ୍ଦା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କୁ ଜମା ଟଙ୍କା ଦେଇଛନ୍ତି। ତାତିରୁ ମିଳିଲା ଆଶ୍ୱସ୍ତି। ବୌଦ୍ଧ ଜିଲ୍ଲାରେ କାଚିଲା କାଳବୈଶାଖୀ ବର୍ଷା। ଗରମରୁ ମିଳିଲା ତ୍ରାହି। ଅପରାହ୍ନରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଲୋକେ ଆଶ୍ୱସ୍ତ।